ଅସ୍ତରଙ୍ଗ ବୁଲୁଆମୁନ୍ଦୁଳି ଗାଁରୁ ଚିତ୍ରା ହରିଣ ଉଦ୍ଧାର। ଜନବସତି ମଧ୍ୟକୁ ଚାଲି ଆସିଥିବା ଏହି ଚିତ୍ରା ହରିଣଟିକୁ ଉଦ୍ଧାର କରି ଗ୍ରାମବାସୀ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗାଁରେ ଏହି ଚିତ୍ରା ହରିଣଟିକୁ ବୁଲା କୁକୁର ଆକ୍ରମଣ କରିବାରୁ ହରିଣଟି ଜଳାଶୟରେ ପଡ଼ିଯାଇଥିଲା। ପରେ ଗାଁ ଲୋକେ ହରିଣଟିକୁ ଉଦ୍ଧାର କରି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ଅସ୍ତରଙ୍ଗ ବନ ବିଭାଗ ପହଞ୍ଚି ହରିଣଟିକୁ ସୁରକ୍ଷିତ ଭାବରେ ନେଇଛନ୍ତି। ଅସ୍ତରଙ୍ଗ ବନାଞ୍ଚଳ ଅଧୀନରେ ଥିବା ଝାଉଁ ଜଙ୍ଗଲ ମଧ୍ୟରେ ହଜାର ହଜାର ସଂଖ୍ୟାର ବନ୍ୟଜନ୍ତୁ ରହିଛନ୍ତି। ହେଲେ ଗ୍ରୀଷ୍ମ ପ୍ରବାହ ପାଇଁ ଜଙ୍ଗଲରେ ପାଣି ଏବଂ ଖାଦ୍ୟର ଅଭାବ ଦେଖାଦେଇଛି। ତେଣୁ ଏହି ବନ୍ୟଜନ୍ତୁମାନେ ଏବେ ଜନବସତି ମୁହାଁ।
ହରିଣଟା ଆସିଥିଲା ଯେତେବେଳେ, ବାଟ ନ ପାଇଁ ଆମର ଗୋଟେ ଛୋଟ ପୋଖରୀ ଥିଲା। ପୋଖରୀ ଭିତରେ ବି ପଙ୍କ ଅଛି ବହୁତ। ସେ ପଙ୍କରୁ ଉଠି ପାରିଲାନି ସେ। ତାପରେ ଛୋଟ ଛୋଟ ଶାଗ ପତ୍ର ଥିଲା, ସେ ବୋଧେ ଖାଇବା ଉଦ୍ଦେଶ୍ୟରେ ତା ଦେହରେ ଦେଇଥିଲା। ଆ ଦେହରେ ଗୋଟେ ଜୀବନ ବିକଳ ଦେଇଥିଲା। ତାର ଫଳରେ ବହୁତ ପଙ୍କ ଥିଲା, ସେ ଉଠି ପାରିଲାନି। ତାହେଲେ ଆମ ଗାଁ ପିଲାମାନେ, ସୁଭାଷ ରାଉତ ତାଙ୍କ ନାଁ, ଆଉ ଆଶିଷ ରାଉତ, ଏମାନେ ତାକୁ ବହୁତ ଦୂର ଉଦ୍ଧାର କଲେ।
ଉଦ୍ଧାର କରି ଘରେ ରଖିଥିଲେ?
ହଁ, ଉଦ୍ଧାର କରି ସମସ୍ତେ ଲାଗି ପଡ଼ି ଉଦ୍ଧାର କଲେ ତାକୁ। ଏ କୁକୁର, ଛୋଟ ଛୋଟ କୁକୁର ଯୋଉ ଆମର ଗାଁ ମାନେ କୁକୁର, ସେ ଭୁକିକି କାମୁଡ଼ିବା ପାଇଁ ଚେଷ୍ଟା ବି କରୁଥିଲେ, କାମୁଡ଼ି ମାରିଦେଇଥାନ୍ତେ ମଧ୍ୟ। ଏ ପିଲାମାନେ ବହୁତ ଚେଷ୍ଟା କରି ତାକୁ ଉଦ୍ଧାର କରି ଆଣି ସେ ଆମ କୋଠ ଘରେ ରଖିଲେ। ସମସ୍ତେ ଆମ ଏଇଠି ଯେତେକ ଅଛନ୍ତି, ଆମର ଜନସେବାକାରୀ ହଉ ନାଇଁ ତ ଆମ ରାଜନୈତିକ ପିଲା ଯେଉଁମାନେ ଅଛି, ସମସ୍ତେ ତ ଆମର ପୋଲିସ ବାଲାକୁ ଫୋନ କଲେ, ଫରେଷ୍ଟ ବାଲାକୁ ମୁଁ ମଧ୍ୟ ଫୋନ କରୁଥିଲି।
ଫରେଷ୍ଟ ବାଲା ଆସିଲେ?
ହଁ, ଫରେଷ୍ଟ ବାଲା ଆସିଲେ, ପୋଲିସ ବାଲା ଆସିଲେ, ତାଙ୍କର ଉଦ୍ଧାର କରି ନେଇଯାଇଛନ୍ତି।
ଉଦ୍ଧାର